ନମସ୍କାର, ଖୋଲାକଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଖୋଲାକଥାର ହଟ୍ ସିଟ୍ରେ ଜଣେ ସ୍ୱତନ୍ତ୍ର ଅତିଥି। ଏଇଥିପାଇଁ ସ୍ୱତନ୍ତ୍ର, ସେ ଆମ ରାଜ୍ୟର ନୁହନ୍ତି, ଓଡ଼ିଶାର ନୁହନ୍ତି, ଓଡ଼ିଆ ନୁହନ୍ତି, କିନ୍ତୁ ଓଡ଼ିଆ ବୁଝିପାରନ୍ତି, ଓଡ଼ିଆ କୁହନ୍ତି, ଓଡ଼ିଶାକୁ ଭଲ ପାଆନ୍ତି, କାରଣ ଏଇଠି ପାଠ ପଢ଼ିଛନ୍ତି, ଆଗକୁ ବଢ଼ିଛନ୍ତି, ଏବେ ଜାତୀୟ ସ୍ତରର ନେତା, ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା, ସବୁଠାରୁ କ୍ଷମତାଶାଳୀ ପଲିଟିକାଲ ଏଫେୟାର କମିଟିର ବରିଷ୍ଠ ସଦସ୍ୟ, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଶ୍ରୀଯୁକ୍ତ ସିଂ, ଖୋଲାକଥାକୁ ସ୍ୱାଗତ। ଓଡ଼ିଶାର ନମ୍ବର 1 ଚ୍ୟାନେଲ ଓଡ଼ିଶା ଟିଭିରେ ଖୋଲାକଥାର ହଟ୍ ସିଟ୍ରେ ଓଡ଼ିଆରେ ଆଲୋଚନା କରୁଛନ୍ତି, କେମିତି ଫିଲ୍ କରୁଛନ୍ତି? ଟିକେ ନୋଷ୍ଟାଲଜିକ୍?
ଆପଣଙ୍କ ଦର୍ଶକମାନଙ୍କୁ ବି ମୋର ନମସ୍କାର। ଆଉ ଓଡ଼ିଶା ସାଙ୍ଗରେ ମୋର ଗୋଟେ ଫ୍ୟାମିଲି ବାଇଣ୍ଡିଂ ରିସ୍ତା ଅଛି ଏଠି। ମୁଁ 88 ଟୁ 91 ଏଠି ପାଠ ପଢ଼ିଛି କେଉଁଝରରେ। ତାପରେ ଦୁଇ ତିନିଟା ପ୍ରାଇଭେଟ୍ କମ୍ପାନୀରେ ଆମେ ଚାକିରି ବି କଲୁ।
ଏଇଠି ଚାକିରି କରିଛନ୍ତି?
ନା, ଗୋଟେ କମ୍ପାନୀରେ ଏଠି ଆମେ ଚାକିରି କରିଥିଲୁ ବଡ଼ବିଲରେ। ତାପରେ ମଧ୍ୟପ୍ରଦେଶରେ ମୁଁ ଚାକିରି କରିଥିଲି।
ଓଡ଼ିଶାକୁ କେମିତି ଜାଣନ୍ତି, କେମିତି ବୁଝନ୍ତି?
ମୁଁ ଓଡ଼ିଶା ସାଙ୍ଗରେ ଆପଣ ଦେଖିବେ, 91 ମୁଁ ଷ୍ଟଡି କମ୍ପ୍ଲିଟ୍ କଲି। ତାପରେ ଆଜି 30 88ରେ ମୁଁ ଆସିଥିଲି ଏଠି। 88 ଟୁ 2020 ହେଇଗଲା, ଆପ୍ରକ୍ସିମେଟଲି 32 ଇୟର୍ସ।
More than three decades.
ବର୍ତ୍ତମାନ ବି ମୋର ସାଙ୍ଗ ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି, କଟକ ହଉ, ଭୁବନେଶ୍ୱର ହଉ, Puri ହଉ, ବରଗଡ଼ ହଉ, ସମ୍ବଲପୁର ହଉ, କେଉଁଝର ହଉ, ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ, ଯାଜପୁର ହଉ, କେନ୍ଦ୍ରାପଡ଼ା ହଉ, ସବୁ ଡିଷ୍ଟ୍ରିକ୍ଟରେ ଆମର ଫ୍ରେଣ୍ଡସ୍।
And you are maintaining relationship. କିନ୍ତୁ ଆଜି ଦେଖନ୍ତୁ, ଆପଣଙ୍କର ଆଟାୟାର ଦେଖିଲେ, ଏ ଯେଉଁ ଗାମୁଛା, ଏଇଟା ଗୋଟେ ଡିଫରେଣ୍ଟ।
ଏଇ ଗାମୁଛାଟା ମୁଁ ୟୁଜ୍ କରେ। ମାନେ ଆପଣ ଦେଖିବେ, ମୋ ପାର୍ଲାମେଣ୍ଟ ସ୍ପିଚଟାକୁ ବି ଦେଖିବେ ଯଦି, ମୁଁ ସମ୍ବଲପୁରୀ ଗାମୁଛା ୟୁଜ୍ କରେ।
ଦିଲ୍ଲୀରେ ବାର ବାର, ତିନିଥର ଲଗାତାର ଆପଣ ଯେଉଁ ବିଜୟୀ ହେଇଛନ୍ତି, ଭିକ୍ଟୋରି ପାଇଛନ୍ତି, ତାର ଫାଷ୍ଟ ଆଉ ଫରମୋଷ୍ଟ କାରଣ କ'ଣ?
ଫାର୍ଷ୍ଟ ଇଲେକ୍ସନରେ ହିଁ କେହି ଏକ୍ସପେକ୍ଟ କରୁନଥିଲେ ଯେ ଏତେ ସିଟ୍ ଆସିବ ଆମର।
କେହି ଏକ୍ସପେକ୍ଟ ବି କରୁନଥିଲେ ଯେ ଆପଣ କଂଗ୍ରେସ ସାଙ୍ଗରେ କୋଆଲିସନ୍ କରିବେ।
ନା। ହଁ, ସେଟା ବି ଠିକ୍ କଥା। କିନ୍ତୁ ଆମେ ସେ ଇଲେକ୍ସନରେ ରେଜଲ୍ଟ ଆସିଲା ପରେ ପବ୍ଲିକର ଓପିନିଅନ୍ ନେଇଥିଲୁ। ସେ ସମୟରେ 90% ଏବଭ ଲୋକ କହିଲେ ଯେ ଆପଣ ଗଭର୍ଣ୍ଣମେଣ୍ଟ ଫର୍ମ କରନ୍ତୁ। ତାପରେ କେଜରିୱାଲ ଜି ଗଭର୍ଣ୍ଣମେଣ୍ଟ ଫର୍ମ କରିଥିଲେ। କିନ୍ତୁ ଯେଉଁ ଆମର କଣ୍ଡିସନ୍ ଥିଲା, ଜନ ଲୋକପାଲର କଣ୍ଡିସନ୍ ଆଉ ଯେଉଁ ଅନ୍ୟ ଇସ୍ୟୁ ଉପରେ ଯେଉଁ ଆମେ ସମର୍ଥନ ନେଇଥିଲୁ କଂଗ୍ରେସର, ସେ କଣ୍ଡିସନଟାକୁ ସେମାନେ ପୁରା କଲେନି। ତାପରେ ଆମେ ରିଜାଇନ୍, କେଜରିୱାଲ ଜି ରିଜାଇନ୍ ଦେଲେ। ଯେଉଁ ଆମେ 49 ଡେଜ୍ରେ ଯେଉଁ ଆମେ କରପ୍ସନ୍ ଉପରେ କାମ କରିଥିଲୁ, ଯେଉଁ ଆମେ ଆଣ୍ଟି କରପ୍ସନ୍ ବ୍ରାଞ୍ଚ ୟୁଜ୍ କରିଥିଲୁ ସେତେବେଳେ, ଯେଉଁ ଆମେ ଇଲେକ୍ଟ୍ରିସିଟି ଆଉ ୱାଟର ଉପରେ କାମ କରିଥିଲୁ, ସେଇ 49 ଦିନ ଗଭର୍ଣ୍ଣମେଣ୍ଟର କଥା ମୁଁ କହୁଛି, ସେ ରିପୋର୍ଟ କାର୍ଡ଼ଟାକୁ ଦେଖିକି ଲୋକମାନେ ଏତେ ବଡ଼ ସପୋର୍ଟ ଦେଲେ। ବର୍ତ୍ତମାନ ଏ ଇଲେକ୍ସନରେ ସେ ରିପୋର୍ଟ କାର୍ଡ଼ ଉପରେ, ସେଇ କାମ ଉପରେ, ଯେଉଁ ଆମେ ମ୍ୟାନିଫେଷ୍ଟୋରେ ପ୍ରମିସ୍ କରିଥିଲୁ 2015ରେ, ସେ କାମଟାକୁ ଆମେ 5 ବର୍ଷ କଲୁ ଜମିନରେ। ଆମେ ସେଠି ଏଜୁକେସନ୍, ହେଲ୍ଥ, ବିଜୁଳି, ପାଣି, ସେଇ ଏଇ ତମାମ ବିଷୟ ଇସ୍ୟୁଜ୍ ଉପରେ ବହୁତ କାମ କରିଥିଲୁ।
ଏବଂ ଯାହାର ରେଜଲ୍ଟ ପାଇଲେ ଆପଣ?
ରିଜଲ୍ଟଟା ବି ସେତିକି ପାଇଁ ମୁଁ କହୁଛି, ଏଟା ବଡ଼ ଚ୍ୟାଲେଞ୍ଜ ଥିଲା ଯେ କାମ ଉପରେ ଲୋକ ଭୋଟ ଦେବେ ନା ନାହିଁ।
ପାଇଲେ। ଆପଣ ନିଶ୍ଚିତ ଭାବରେ କାମ କରିଛନ୍ତି, ଯାହା କୁହାଯାଏ ସେଠି କମ୍ୟୁନିକେସନ୍ କୁହାଯାଉ, CCTV କୁହାଯାଉ, ମହଲ୍ଲା କ୍ଲିନିକ୍ କୁହାଯାଉ, ଖାଲି ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିନାହାନ୍ତି, କ୍ୱାଲିଟି ଏଜୁକେସନ୍ ବି ଦେଇଛନ୍ତି। କିନ୍ତୁ ଏସବୁ ତମାମ ଜିନିଷ ଭିତରେ ଗୋଟେ ଜିନିଷ ଆପଣଙ୍କୁ ଭୋଟ ଆଣିଲା ବୋଲି କୁହାଯାଏ, ଫ୍ରି ବିଜ୍।
ନାଇଁ।
ଆପଣ ଯାହା ମାଗଣାରେ ଦେଇଛନ୍ତି।
ମାଗଣାରେ କାହା କୌଣସି ଜିନିଷ ଆମେ ଦେଇଛୁ, ସେଟା ବୁଝିବା କଥା। ଆମେ ଇଲେକ୍ଟ୍ରିସିଟି ସେଠି କଲୁ first 400 up to half rate, ତାପରେ ଆମେ 200 ୟୁନିଟ୍ ଫ୍ରି କଲୁ। ଆମେ ୱାଟର 20,000 ଲିଟର ଫ୍ରି କଲୁ ସେଠି, ଏଜୁକେସନ୍ ଫ୍ରି, ହେଲ୍ଥ ଫ୍ରି। ତାପରେ ଆମେ ଲେଡ଼ିଜ୍ ମାନଙ୍କ ପାଇଁ ଏ ବସ୍ ରାଇଡ଼ଟା ଫ୍ରି କଲୁ ସେଠି। ମୋର କ୍ୱେଶ୍ଚନ୍ ହେଉଛି, ଯେ ଲୋକଙ୍କୁ ମାନେ ପାଇଁ ଆମେ କାମ କରୁଛୁ, ସେମାନେ ଯେଉଁ ସେଭିଙ୍ଗଟା କରୁଛନ୍ତି, ସେ ସେଭିଙ୍ଗଟା କେଉଁଠି ସେମାନେ ଇନଭେଷ୍ଟ କରୁଛନ୍ତି? ମାର୍କେଟରେ କରୁଛନ୍ତି। ଆମର ଅର୍ଥ ବ୍ୟବସ୍ଥା ବି ଠିକ୍ ଚାଲୁଛି ସେଠି। ବର୍ତ୍ତମାନ ଦିଲ୍ଲୀ ଷ୍ଟେଟ୍ର ଦିଲ୍ଲୀ ଷ୍ଟେଟ୍ର GDP 8.6 ଅଛି ଆଉ ଯେଉଁ ଦେଶର GDP ଅଛି 4.5 ଅଛି।
ଅବଶ୍ୟ ଆପଣ surplus budget ବି ଦେଇଛନ୍ତି।
ଯେତେବେଳେ ଆମେ ଆସିଥିଲୁ ସେତେବେଳେ 2015ରେ ଆମର ବଜେଟ୍ ଥିଲା 32,000 କରୋଡ଼ ରୁପିଜ୍। ବର୍ତ୍ତମାନ ସେଇଟା ହେଇଯାଉଛି 62,000 କୋଟି ଟଙ୍କା।
କାମର ରାଜନୀତିରେ ଜିତିଛନ୍ତି, ଦାନର ରାଜନୀତିରେ ଜିତି ନାହାନ୍ତି।
ନା, କାମର ରାଜନୀତି ଆଉ ଏ କାମଠୁ ସବୁ ଗଭର୍ଣ୍ଣମେଣ୍ଟକୁ କରିବା କଥା। ଗଭର୍ଣ୍ଣମେଣ୍ଟ କୌଣସି ମୁନାଫା କରିବା ପାଇଁ କମ୍ପାନୀ ନୁହେଁ।
ଯେଉଁ ଷ୍ଟେଟ୍ରେ ଯେତେବେଳେ ସରକାର ବାର ବାର ନିର୍ବାଚନ ଜିତୁଛି, ତ ଆପଣ କ'ଣ ଭାବୁଛନ୍ତି କାମର ରାଜନୀତିରେ ଜିତୁଛି ନା ଅନ୍ୟ କିଛି ଅଛି?
ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ଇସ୍ୟୁ ଅଛି। ଆପଣ ଯଦି ଦିଲ୍ଲୀ ଓଡ଼ିଶା କଣ୍ଟେକ୍ସରେ ବି ମୁଁ କହିପାରେ ଯେ ଠିକ୍ ଅଛି, ଏଠି କାମ ପାଇଁ ଲୋକ ଭୋଟ ଦେଇଛନ୍ତି, କିନ୍ତୁ ବହୁତ ସାରା ସେକ୍ଟର ଅଛି ଯେଉଁଠି କାମ କରିବା ଦରକାର, ସ୍ପେଶାଲି ଇନ୍ ମାଇନିଂ ସେକ୍ଟର।
ସ୍ପେଶାଲି ଓଡ଼ିଶା କଣ୍ଟେକ୍ସଟରେ
ଯେତେ ଆମର ଓଡ଼ିଶାରେ ମିନେରାଲ ରିସୋର୍ସେଜ୍ ଅଛି, ତା ଦେହରୁ ଯେଉଁ ଆମକୁ ବେନିଫିଟ୍ ହେବା କଥା ଓଡ଼ିଶା ଷ୍ଟେଟ୍କୁ, ସେ ବେନିଫିଟ୍ଟା ଓଡ଼ିଶା ଷ୍ଟେଟ୍କୁ ମିଳୁନି। ଏଜୁକେସନ୍, ହେଲ୍ଥରେ ବି ବହୁତ କାମ କରିବା ଦରକାର। 20 ବର୍ଷ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ରହିଛି, ଆପଣ ଏଇଟା 5 ଟାଇମ୍ସ ଆପଣ ଏଇଟା ଏ ଜିନିଷଟା କହିବା ଗଲତ ହେବ ପୂର୍ଣ୍ଣତୟା ଯେ କାମ କରିନାହାନ୍ତି।
କନଜିକ୍ୟୁଟିଭଲି 5 ଟାଇମ୍ସ ଇଲେକ୍ସନ୍ ଜିତିଛି, ମାନେ ବିଜେଡି ବିକେମ୍ ଇନଭିନ୍ସିବଲ୍ here.
କାମ କରିଛନ୍ତି, ତାପରେ ଭୋଟ ଦେଇଛନ୍ତି ଲୋକ।
ସଞ୍ଜୟ ସିଂ, ଦେଖନ୍ତୁ, ଗୋଟେ ଆଲୋଚନା ହେଉଛି ଯେ ଦିଲ୍ଲୀ ରାଇଟ୍ସରୁ you are keeping safety distance,
देखिए, ये वक्त ऐसा है कि हम उसके वाद विवाद में नहीं पड़ना चाहते, लेकिन आपको मैं पूछना चाहता ନା, ମୁଁ ଜାଣିଛି, ମୁଁ କହୁଛି ଆପଣଙ୍କର, ମୁଁ କହୁଛି।
କିନ୍ତୁ ଦିଲ୍ଲୀ ଆପଣଙ୍କର, ଦିଲ୍ଲୀ ଲୋକମାନେ ଆପଣଙ୍କର।
ଫାର୍ଷ୍ଟ ସେଠି ଆପଣ ଦେଖନ୍ତୁ, ଲ ଆଣ୍ଡ ଅର୍ଡ଼ର ଆମ ପାଖରେ ନାହିଁ। କୌଣସି ବି ଚିଫ୍ ମିନିଷ୍ଟର ଡ୍ୟୁରିଂ ରାୟଟ୍ ସେଇ କ୍ଷେତ୍ରରେ ଯାଇକି ସେଠି ନୂଆ ଗୋଟେ ନ୍ୟୁସେନ୍ସ କ୍ରିଏଟ୍ କରିବାଟା ଠିକ୍ ନୁହେଁ। ଅରବିନ୍ଦ କେଜରିୱାଲ ଜି ଗଲେ, ମୁଁ ବି ତାଙ୍କ ସାଙ୍ଗରେ ଯାଇଥିଲି, ଆମର ଡେପୁଟି ଚିଫ୍ ମିନିଷ୍ଟର ବି ସାଙ୍ଗରେ ଥିଲେ, ପୋଲିସ ଅଫିସର୍ସ ବି ଥିଲେ। ଆମେ ସବୁ ଏରିଆରେ ଭିଜିଟ୍ କରିଛୁ। ମୁଁ ନିଜେ ପିସ୍ ମାର୍ଚ୍ଚ ବି ବାହାର କରିଥିଲୁ। ଆମର ଯେଉଁ ଅନ୍ୟ ଅନ୍ୟ MLA ମାନେ ଅଛନ୍ତି, ସେମାନେ ବି ଗୋଟେ ପିସ୍ ମାର୍ଚ୍ଚ ନିଜ ନିଜ ଏରିଆରେ ସେମାନେ କଲେ।
କିନ୍ତୁ କୁହାଯାଉଛି ଆପଣ ଯେତିକି ଭୋକାଲ ହେବା କଥା।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ତାପରେ ଇଏ ଯେଉଁ ଆମର ରିଲିଫ ୱାର୍କ ଅଛି, ସେଇଟାକୁ ବି ଆମେ ବହୁତ ସ୍ପିଡ଼ି ୱାର୍କ ରିଲିଫର କରୁଛୁ ସେଠି। କିନ୍ତୁ ଆଜି ପର୍ଯ୍ୟନ୍ତ ହୋମ୍ ମିନିଷ୍ଟର ଗଲେନି ସେଠି, କୌଣସି ବି ବିଜେପିର ମିନିଷ୍ଟର ଗଲାନି ସେଠି। କାହିଁକି? କ'ଣ ସେମାନେ ଅପରାଧୀ? ରାୟଟ୍ ଭିକ୍ଟିମକୁ ଦେଖିବାକୁ ଯିବେନି ଆପଣ? ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଦେଖିବାକୁ ଯିବେନି? ବିଜେପିର ଗଭର୍ଣ୍ଣମେଣ୍ଟ ଅଛି ସେଣ୍ଟରରେ, ଲ ଆଣ୍ଡ ଅର୍ଡ଼ର ତାଙ୍କର ଭିତରେ ଅଛି, ସେମାନେ କାହିଁକି ଗଲେନି?
ତାହିର ସେଇଦିନ ତାହିରଙ୍କ ସହିତ
ମୁଁ ତ କହୁଛି, ମୁଁ ତ ଆପଣ ଶୁଣନ୍ତୁ, ମୁଁ କହୁଛି ଯେତେ ବି ଲିଡର ଅଛନ୍ତି, ଯାଙ୍କର ବି ନାଁ ଆସୁଛି ଏଇ ରାୟଟ୍ରେ, ଇନକ୍ଲୁଡ଼ିଂ ତାହିର, କିନ୍ତୁ କପିଲ ମିଶ୍ରା, ଅନୁରାଗ ଠାକୁର, ପ୍ରବେଶ ବର୍ମା, ତାହିର, ଯାହା ଉପରେ ବି କ୍ୱେଶ୍ଚନ୍ ଅଛି, ତାଙ୍କର ନାର୍କୋ ଟେଷ୍ଟ କରାଅ, ଲାଇଭ୍ ଟିଭି ଚ୍ୟାନେଲରେ ଦେଖାଅ, ପୁରା ଦେଶ ଦେଖେ କେଉଁମାନେ ରେସ୍ପନ୍ସିବଲ୍ ଅଛନ୍ତି ଏଇ ରାୟଟ୍ ପାଇଁ।
ଇନକ୍ଲୁଡ଼ିଂ ତାହିର ଲାଇଭ୍ ଟିଭିରେ। ଗୋଟେ ଜିନିଷ ଦେଖନ୍ତୁ, ତାହିର ସାଙ୍ଗରେ ଆପଣ ସେଦିନ ଫୋନ୍ କନଭରସେସନରେ ଥିଲେ, କ'ଣ ହେଇଥିଲା ଆକ୍ଚୁଆଲି?
ସେ ହେଲ୍ପ ମାଗୁଥିଲା, ତାର କନଭରସେସନ୍ ଅଛି। ଯଦି ମୋତେ ପୁଲିସ ଡାକିବ, ମୁଁ ଯିବି, ମୁଁ ସେ କନଭରସେସନ୍ ସେ ପୁରୀ ରେକର୍ଡ଼ିଂ ଅଛି, ମୁଁ ଦେଖାଇଦେବି।
କିନ୍ତୁ ତାହିରର ଘରେ ପୁରା ଫ୍ୟାକ୍ଟ୍ରି ବାହାରିଲା, ବୋମାର ଫ୍ୟାକ୍ଟ୍ରି ବାହାରିଲା, ଟେକାର ଫ୍ୟାକ୍ଟ୍ରି ବାହାରିଲା।
ଆରେ ଭାଇ, ସେ ନିଜେ ଇନଫର୍ମ କରିଛି। ସେଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ମୁଁ ସେ ବିଷୟରେ ଡିଟେଲରେ ଯିବାକୁ ଚାହୁଁନି।
ଦୀର୍ଘ ଦିନ ଅପେକ୍ଷା କଲା ପରେ କହ୍ନେୟା କୁମାର ଉପରେ ଆପଣ ସେଡିସନର ବା ଦେଶଦ୍ରୋହ ମାମଲା ପାଇଁ ଆପଣ ଅନୁମତି ଦେଲେ। ଗୋଟେ ନେରେଟିଭ୍ ତିଆରି ହେଇଛି ଯେ ସେ କାରଣ ଯାହା ହେଉ ଦିଲ୍ଲୀ ରାଇଟ୍ସରେ ଆପଣ ଏତେ ଭୋକାଲ ହେଲେ ନାହିଁ, ତ ଗୋଟେ ପରସେପସନ୍ କ୍ରିଏଟ୍ ହେଉଛି ଯେ now you are not confronting BJP, you are compromising with the BJP.
ଯଦି ଆମର ଇଲେକ୍ସନ୍ ବେନିଫିଟଟା ଆମେ ଦେଖିଥାନ୍ତୁ, ଆମେ ଇଲେକ୍ସନ୍ ଆଗରୁ ଏ ପରମିସନଟାକୁ ଦେଇଥାନ୍ତୁ। କହ୍ନୈୟା କୁମାରର କେସ୍ କୋର୍ଟରେ ଚଳିବ।
What is the mystery behind it?
ନା, it was not a mystery. 3 ମାସ ଭିତରେ ଚାର୍ଜସିଟ୍ଟା ଦାଖିଲ ହେବା କଥା। 3.5 ବର୍ଷ ବିଜେପି ଗଭର୍ଣ୍ଣମେଣ୍ଟର ପୋଲିସ ନେଇଛି, ତାଙ୍କୁ କେହି କ୍ୱେଶ୍ଚନ୍ କରିନାହାନ୍ତି।
ଆପଣ ଏଗ୍ରି ଯେ କହ୍ନେୟା କୁମାର ବିରୋଧରେ ଦେଶଦ୍ରୋହ ଲାଗିବା କଥା?
Let the court decide. ମୁଁ ଏଇଟା ଅପେକ୍ଷା କରୁଛି, ସେ ବାହାରିବେ, କ୍ଲିନ୍ ଚିଟ୍ ହେଇକି ବାହାରିବେ।
So you are wishing Kanhaiya Kumar all the best.
Yeah, I am wishing him.
ଗୋଟେ ଜିନିଷ, ଗୋଟେ ସମୟ ଥିଲା ଯେ Kejriwal was infamous for dharna politics, କଥା କଥାରେ ଆପଣ ଧାରଣା ଦେଉଥିଲେ। କିନ୍ତୁ ଗତ 2 ମାସରୁ ଅଧିକ ସମୟ ଧରିକି ମହିଳାମାନେ ଆନ୍ଦୋଳନରେ ବସିଛନ୍ତି ଶାହିନ ବାଗ, ମୁଖ୍ୟମନ୍ତ୍ରୀ ଥରଟିଏ ଯାଇନାହାନ୍ତି।
ଏପରିକି, ଲେଟ୍ ମି ଫିନିଶ୍, ଏପରିକି ଜାମିଆ ୟୁନିଭର୍ସିଟିରେ ପିଲାଙ୍କୁ ମାଡ଼ ହେଲା, ମୁଖ୍ୟମନ୍ତ୍ରୀ ଗଲେ ନାହିଁ, କୌଣସି ପ୍ରକାର ଆନ୍ଦୋଳନ କଲେ ନାହିଁ, ଜେଏନ୍ୟୁରେ କଲେ ନାହିଁ। ଇଏ ଟ୍ରାନ୍ସଫର୍ମେସନ୍ କ'ଣ ପାଇଁ? ଇଏ ଟ୍ରାନଜିଟ୍ ଫେଜ୍ କ'ଣ ପାଇଁ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ସେ CAA ପ୍ରୋଟେଷ୍ଟଟା ଚାଲୁଛି ସେଠି। ଆମେ ସେଠି ଗଲୁ ନାହିଁ, ଆମେ ସେଠି ସପୋର୍ଟ କଲୁ ନାହିଁ। କିନ୍ତୁ କ'ଣ କୁହାଯାଉଛି? ଅମାନତୁଲ୍ଲା ସପୋର୍ଟ କରୁଛି, ଅମାନତୁଲ୍ଲା ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ସଞ୍ଜୟ ସିଂ କପିଲ ଗୁଜରକୁ ପଠେଇଛି ସେଠି, ସଞ୍ଜୟ ସିଂ ସେଠି ଫାୟାରିଂ କରାଇଲା, PFI ସାଙ୍ଗରେ ସଞ୍ଜୟ ସିଂର ଲିଙ୍କ ଅଛି। କ'ଣ କୁହାଗଲା ଆପଣ ଦେଖିଲେନି?
ଶ୍ରୀଯୁକ୍ତ ସଞ୍ଜୟ ସିଂ, କିଏ କ'ଣ ପ୍ରୋପାଗେଟ୍ କରିବା ବୋଲି ଆପଣ କ'ଣ ଲୋକଙ୍କ ସାଙ୍ଗରେ ରହିବ ନାହିଁ?
ଶୁଣନ୍ତୁ, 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 ଆରେ ଶୁଣନ୍ତୁ, ନା ନା, ରହିବା କାହିଁନି, ଶୁଣନ୍ତୁ। ଯେଉଁ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ଅଛି, ସେମାନେ 3 ମାସ ହେଇଗଲା ସେଠି କଥାବାର୍ତ୍ତା କଲାକୁ ଗଲେନି କାହିଁକି? ହୋମ୍ ମିନିଷ୍ଟର ଗଲେ, ବିଜେପିର ପ୍ରେସିଡେଣ୍ଟ ଗଲା ସେଠି। ସେମାନେ ହିନ୍ଦୁ ମୁସଲିମ ରାଇଟ୍ ପାଇଁ ବ୍ଲେମ୍ କରିବେ, ଜଣସି ତାଙ୍କର ମର୍ଜି ଅଛି, ସେମାନେ ବ୍ଲେମ୍ କରୁଛନ୍ତି।
ଆପଣ ଗୋଟିଏ ଷ୍ଟେଟମେଣ୍ଟ କହିଲେ ଯେତେବେଳେ ବିଜେପି ଆପଣଙ୍କୁ ପ୍ରଶଂସା କରିଛି।
ନାଇଁ,
ଆପଣଙ୍କୁ ତ 24x7 ଯଦି ବ୍ଲେମ୍ କରିବେ, ତା ମାନେ କ'ଣ ଆପଣ ଲୋକଙ୍କ ସହିତ ରହିବେ ନାହିଁ?
ସେମାନେ ନା, କାରଣ ହେଉଛି ସେ ଇସ୍ୟୁଟା ହେଉଛି related to central government. Central ଗଭର୍ଣ୍ଣମେଣ୍ଟକୁ ଯିବା କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯାଇକି ସେଠି କଥାବାର୍ତ୍ତା କରିବା କଥା।
କିନ୍ତୁ ଆନ୍ଦୋଳନ ଡେଲି ଲୋକ କରୁଛନ୍ତି, ଡେଲି ଲୋକ କରୁଛନ୍ତି।
ହଁ, ଡେଲି ଲୋକ କରୁଛନ୍ତି, ଡେଲି ଲୋକ ଡେଲି। ଆମେ ଆପିଲ ବି କରିଛୁ, ଆମେ ଆପିଲ ବି କରିଛୁ।
ଜାମିଆରେ ଛାତ୍ର ମାଡ଼ ଖାଇଛନ୍ତି, ଜେଏନ୍ୟୁରେ ଛାତ୍ର ମାଡ଼ ଖାଇଛନ୍ତି।
ମାଡ଼ ଖାଇଥିଲେ ସେତେବେଳେ ମୁଁ ଯାଇଥିଲି, ଆମର MLA ବି, ଲୋକାଲ MLA ବି ଯାଇଥିଲେ।
I am asking about chief minister.
ସବୁ, ନା, ସବୁ ପ୍ରାଇମ୍ ମିନିଷ୍ଟର କଲେ, ସେ ପ୍ରାଇମ୍ ମିନିଷ୍ଟର ସେଇ ଦିଲ୍ଲୀରେ ରହୁଛନ୍ତି।
ଯୋଉ ଚିଫ୍ ମିନିଷ୍ଟର ଜଣାଶୁଣା ଲୋକଙ୍କ ପାଖକୁ ଯିବା ପାଇଁ
ଆରେ ଭାଇ, home minister, law and order home minister ପାଖରେ ଅଛି ନା? ହୋମ୍ ମିନିଷ୍ଟର ଗଲେ କି? ହୋମ୍ ମିନିଷ୍ଟର ପାଖରେ ସେମାନେ ଆସିଥିଲେ, ତାଙ୍କୁ ରୋକାଗଲା, ରୋକାଯାଇଛି ସେଠି, ମିଶିବାକୁ ଦେଲେନି।
ଆଜ୍ଞା, ଗୋଟେ ଟାଇମ୍ ଥିଲା ଚିଫ୍ ମିନିଷ୍ଟର LG ଘରେ ଆନ୍ଦୋଳନ କରି ପକାଉଥିଲେ।
ଓହୋ, ମୁଁ କହୁଛି ଯେତେବେଳେ ଲୋକର ଇସ୍ୟୁ ହବ ଆମେ ଫାଇଟ୍ କରିବୁ।
ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଭେଟ ହେବା ପାଇଁ ଯିବେ ନାହିଁ।
ଏଜୁକେସନ ପାଇଁ ପ୍ରୋଟେଷ୍ଟ ହବ ଆମେ ଯିବୁ, ହେଲ୍ଥ ପାଇଁ ପ୍ରୋଟେଷ୍ଟ ହବ ଆମେ ଯିବୁ। ଯୋଉ ଇସ୍ୟୁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଅଛି।
ସେଇଥିପାଇଁ ତ ଗୋଟେ ନେରେଟିଭ୍ ତିଆରି ହେଉଛି ଯେ you are keeping safety distance.
No, not at all, not at all, not at all.
ଦେଖନ୍ତୁ, ଯେତେବେଳେ ଫଳାଫଳ ନିର୍ବାଚନର ବାହାରିଲା, I was present there. Arvind Kejriwal first କହିଥିଲେ ଯେ "दिल्ली वालों गजब कर दिया, I love you Delhi." କିନ୍ତୁ ତା ସହିତ କହିଥିଲେ ଏ ଯେଉଁ ଭଲ ପାଇବା ଏଠି କବର ଦିଆଯିବ ନାହିଁ, ଆକୁ ଆଗକୁ ନିଆଯିବ, ରାଷ୍ଟ୍ର ନିର୍ମାଣରେ ଲଗାଯିବ, କାମ କା ରାଜନୀତି ସାରା ଦେଶରେ ହେବ। ତ ଆପଣ ଭାବୁଛନ୍ତି ସେଇଟା ଗୋଟେ ଇଣ୍ଡିକେସନ୍ ଥିଲା ଫର୍ ନ୍ୟାସନାଲ୍ ଆମ୍ବିସନ୍?
National ambition ପୂରଣ କରିବା ପାଇଁ ଭଲ ଅର୍ଗାନାଇଜେସନ୍ କରିବା ଦରକାର। ସେଇଟା ଆମେ ଆରମ୍ଭ କରିଦେଇଛୁ। ଓଡ଼ିଶାରେ ବି ଆମେ ରାଷ୍ଟ୍ର ନିର୍ମାଣ ପାଇଁ ମେମ୍ବରସିପ୍ ଅଭିଯାନ ଚଲେଇଛୁ। ଏଠି ମ୍ୟୁନିସିପାଲ ଇଲେକ୍ସନଟା ଅଛି ଓଡ଼ିଶାରେ, ସେ ଇଲେକ୍ସନଟା ଆମେ ଫାଇଟ୍ କରିବୁ, ଡିସେମ୍ବରରେ ବୋଧେ ଅଛି।
ଯେତେବେଳେ ଆପଣ ନ୍ୟାସନାଲ୍ ଆମ୍ବିସନ୍ ରଖିଛନ୍ତି, କିନ୍ତୁ ଯଦି ଆପଣଙ୍କର ଷ୍ଟ୍ରେଙ୍ଗଥ ଦେଖାଯାଏ, ତାହେଲେ ଆପଣ ଗୋଟିଏ ଷ୍ଟେଟ୍ରେ ଏବେ ଗଭର୍ଣ୍ଣମେଣ୍ଟ ଅଛି,
ଗୋଟେ ଷ୍ଟେଟ୍ରେ ଆମେ main opposition party ବି ଅଛୁ, ପଞ୍ଜାବରେ, ପଞ୍ଜାବ ଠିକ୍ ଅଛି।
main opposition party ଅଛନ୍ତି, ଗୋଟେ ଇଲେକ୍ଟେଡ୍ MP ଅଛନ୍ତି ଆଉ ଗୋଟେ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ଅଛି। ତ କାହିଁ ଲାଗୁନି ଆପଣଙ୍କର ସଂଗଠନକୁ ଦେଖିଲେ ଯେ ଆପଣଙ୍କ ପାଖରେ ସଫିସିଏଣ୍ଟ ପଲିଟିକାଲ ବ୍ୟାକଅପ୍ ଅଛି to fulfil, to nourish, to realise your national ambition?
ସେଇଟା ଗୋଟେ ଦିନରେ ହେବନି, ସମୟ ଲାଗିବ। ସେକେଣ୍ଡ ଟାଇମ୍ ଆମେ ଜିତିଛୁ, ଥାର୍ଡ଼ ଟାଇମ୍ ଆମେ ଜିତିଛୁ ଦିଲ୍ଲୀ ଇଲେକ୍ସନଟା। ବର୍ତ୍ତମାନ ଗୋଟେ ଭଲ ଅପରଚ୍ୟୁନିଟି ଅଛି, ଯଦି ଆମେ ପାର୍ଟିକୁ ଅର୍ଗାନାଇଜେସନ୍ କରିପାରିବା, ଅନ୍ୟ ରାଜ୍ୟରେ ଇଲେକ୍ସନଟା ଫାଇଟ୍ କରିବା। କିନ୍ତୁ ସେଟା ଡିପେଣ୍ଡ ହେଉଛି ଭଲ ଅର୍ଗାନାଇଜେସନ୍ ଯଦି ହେବ ତାହେଲେ ଆମେ ଯିବୁ।
ଶ୍ରୀଯୁକ୍ତ ସଞ୍ଜୟ ସିଂ, ଦେଖନ୍ତୁ, ଆପଣ ପ୍ରେସ୍ କନଫରେନ୍ସ କରିଛନ୍ତି କେନ୍ଦୁଝରରେ ଏବଂ ଘୋଷଣା ମଧ୍ୟ କରିଛନ୍ତି ଯେ ଏଥର ଆପ୍ ଓଡ଼ିଶାରେ ଦିଲ୍ଲୀ ଢାଞ୍ଚାରେ ପୌର ନିର୍ବାଚନ ଲଢ଼ିବ। ଏକା ଲଢ଼ିବ ନା ମେଣ୍ଟ କରିବ?
ଇଲେକ୍ସନଟା ଆମେ ଏକା ଲଢ଼ିବୁ। ଏଠି ଓଡ଼ିଶାରେ ଯେତେ ବି ଆମର ମ୍ୟୁନିସିପାଲ କର୍ପୋରେସନ୍, ମ୍ୟୁନିସିପାଲ ବୋର୍ଡ଼ ଅଛି, ସେଇ ସବୁ ଆମେ ଚେଷ୍ଟା କରିବୁ ସେ ସବୁ ୱାର୍ଡ଼ରେ ଆମେ ଇଲେକ୍ସନଟା ଫାଇଟ୍ କରିବୁ।
ବ୍ରଡଲି କହିବେ, ଦିଲ୍ଲୀ ଢାଞ୍ଚା କ'ଣ?
ଦିଲ୍ଲୀ ଢାଞ୍ଚା ହେଉଛି ଆମର, ଦିଲ୍ଲୀ ଢାଞ୍ଚା ହେଉଛି ଆମର ଏଜୁକେସନ୍, ହେଲ୍ଥ ଉପରେ ଯେଉଁ ଆମେ କାମ କରିଛୁ, ୱାଟର, ଇଲେକ୍ଟ୍ରିସିଟି ଉପରେ ଯେଉଁ ଆମେ କାମ କରୁଛୁ।
ଆକ୍ଚୁଆଲି ଓଡ଼ିଶା ଲୋକ ବୁଝିବା କଥା ନା ଦିଲ୍ଲୀ ଢାଞ୍ଚା।
କିନ୍ତୁ ଏଇ ଯେଉଁ ଇଲେକ୍ସନଟା ଅଛି ମ୍ୟୁନିସିପାଲ ଇଲେକ୍ସନ, ସେଥିରେ ଏଜୁକେସନ୍, ହେଲ୍ଥ ଆଉ ୱାଟର ତିନିଟା ବିଷୟରେ ଆମେ କାମ କରିପାରିବୁ। କର୍ପୋରେସନରେ ବି ସ୍କୁଲ ଅଛନ୍ତି, ହସ୍ପିଟାଲ ବି ଅଛି, ଆଉ ୱାଟରର ଗୋଟେ ବଡ଼ ଇଏ ଡ୍ରିଙ୍କିଂ ୱାଟରର ସୁବିଧା ସେଟା ମ୍ୟୁନିସିପାଲ ଥ୍ରୁ ମ୍ୟୁନିସିପାଲ ହିଁ ଦିଆଯାଏ।
ହସ୍ପିଟାଲ, ଡ୍ରିଙ୍କିଂ ୱାଟର।
ଆଉ ଆମର ଯେଉଁ ସଫାଇ, ସେଇଟା ବି ଗୋଟେ ବିଷୟ ଅଛି ଯେଉଁ ଆମେ କରିକି ଦେଖାଇ ପାରିବୁ।
ଆପଣ ଯେତେବେଳେ କୌଣସି ଜିନିଷ ଘୋଷଣା କରୁଛନ୍ତି, ତା ଉପରେ ତଥ୍ୟ ରଖୁଥିବେ, ଡାଟା ରଖୁଥିବେ। ତ ଆପଣ ଭାବୁଛନ୍ତି ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏସବୁ ଉପରେ ଟିକେ ଲ୍ୟାକିଂ ବିହାଇଣ୍ଡ ଅଛି।
15 ଦିନ ଭିତରେ ପୁରା ଷ୍ଟେଟ୍ର ସବୁ ସିଟିର ଭ୍ରମଣ କରିକି କେଉଁଠି କୌଣସି ପ୍ରୋବ୍ଲେମ୍ ଅଛି ସେଇଟା ଆମେ ଦେଖିବା। ତାପରେ ଗୋଟେ ମ୍ୟାନିଫେଷ୍ଟୋ ଫର୍ ମ୍ୟୁନିସିପାଲ ଇଲେକ୍ସନ୍ ଆମେ ତୈୟାର କରିବା।
ଆମେ କହିପାରିବା ଯେ ଏବେ ସଞ୍ଜୟ ସିଂଙ୍କ ଫୋକସ୍ରେ ଓଡ଼ିଶା?
ଓଡ଼ିଶାରେ ଫୋକସ୍, ମୁଁ ଇନଚାର୍ଜ ଅଛି ଓଡ଼ିଶାର, ତ ଫୋକସ୍ ରହିବ।
ହୁଁ ହୁଁ ନବୀନ ପଟ୍ଟନାୟକ ଇନଭିନ୍ସିବଲ୍, ମାନେ 20 ବର୍ଷର ମୁଖ୍ୟମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତିଛନ୍ତି ଥମ୍ପିଂ ମେଜରିଟିରେ, ଆବସଲ୍ୟୁଟ୍ ମେଜରିଟିରେ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆପଣଙ୍କ ଇମ୍ପ୍ରେସନ୍ କ'ଣ?
देखिए, जब मैं यहाँ पे था तो मैंने बीजू बाबू को देखा था और मैं आज आपके चैनल पे कहना चाहता हूँ कि उड़ीसा की राजनीति में बीजू पटनायक जी जैसा कोई नेता ना अब तक हुआ है और मुझे नहीं लगता भविष्य में, आने वाले भविष्य में होगा। वो बहुत बड़े नेता थे। ये बात अलग है कि वो कम दिनों तक चीफ मिनिस्टर रहे, एक टर्म दो टर्म चीफ मिनिस्टर रहे, लेकिन नेता बड़े थे, लोगों के बीच में रहते थे, लोगों के बीच में उनकी पॉपुलैरिटी थी। नवीन पटनायक जी एक एडमिनिस्ट्रेटर के तौर पे उन्होंने 20 साल का अपना सफ़र तय किया। निश्चित रूप से उन्होंने काम भी किए हैं उड़ीसा के लिए, ये कहना बिल्कुल गलत होगा कि उन्होंने काम नहीं किया, लेकिन वो लोगों के साथ जुड़ाव, उतना लगाव, उतना मिलनसार व्यक्तित्व नवीन पटनायक का नहीं है जितना उनके पिताजी का था।
ଆପଣ ଗୋଟେ ପିଟଫଲ୍ ଜାଣିପାରିଛନ୍ତି ବିଜେଡ଼ିର, କେଉଁ ଜାଗାରେ ବିଜେଡ଼ିର ଗ୍ୟାପ୍ ଅଛି। Chief minister not direct contact with the people, you are saying like this ନା?
देखिए, ये तो यहाँ का, हाँ बिल्कुल, ये महसूस करते हैं, इनके एमएलए नहीं मिल पाते हैं, इनके एमएलए एमपी तक नहीं मिल पाते हैं, ऐसा कहा जाता है।
हाँ, ଆପଣ ତାର ଆଡ଼ଭାଣ୍ଟେଜ୍ ନେବେ?
मुझे पता नहीं इसमें सच्चाई कितनी है, लेकिन लोगों ने बताया कि लोगों का एक्सेस बहुत मुश्किल है चीफ मिनिस्टर साहब के पास।
ଆପଣ ତାର ଆଡ଼ଭାଣ୍ଟେଜ୍ ନେବେ?
हम तो अपनी बात करेंगे, हमें पॉजिटिव कैंपेन ऊपर पूरा ଯିବୁ।
ହୁଁ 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 ଓଡ଼ିଶାରେ ଆପଣଙ୍କର ୟୁନିଟ୍ ଅଛି, ୟୁନିଟ୍ ଫଙ୍କସନ୍ ବି କରୁଛି, ଫଙ୍କସନାଲ୍ ଅଛି ତ?
ଠିକ ଅଛି, ଠିକ ଅଛି, ହଁ, ପୁରା ଫଙ୍କସନାଲ ଅଛି।
କିନ୍ତୁ ଫଙ୍କସନାଲ୍ ଅଛି, ଫଙ୍କସନାଲ୍ ଅଛି।
ନିଶିକାନ୍ତ ଆମର ପ୍ରେସିଡେଣ୍ଟ ଅଛନ୍ତି। ହଁ,
କିନ୍ତୁ ଓଡ଼ିଶାର ଦୁର୍ନୀତି ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ଅବଗତ ଥିବେ। ଏଠି ଖଣି, ପାଣି, ଜମି ସବୁ ଜାଗାରେ ଦୁର୍ନୀତି ଅଛି।
ଜାଣିଛି, ମୁଁ ଜାଣିଛି, ଜାଣିଛି।
ତ ଇଏ କ'ଣ ଦିଲ୍ଲୀ ଢାଞ୍ଚା?
ସେ
କାହିଁ ଆପ୍ ଖାମୋଶ ବସିଛି?
ମୁଁ ବସ୍ ମୁଁ ଆପଣ ସମୟ ଆସିଲେ ଆମେ ସେଟା ବି ଫାଇଟ୍ କରିବୁ।
କାହିଁ ଆପ୍ ଆନ୍ଦୋଳନ କରୁନି? ଦେଖନ୍ତୁ, ଦିଲ୍ଲୀ ଯଦି ଆପଣ କହିବେ, ଦିଲ୍ଲୀ ଗୋଟେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସିଂ ଷ୍ଟେଟ୍ ନୁହେଁ। ଆପଣ ବାହାରୁ କିଣନ୍ତି, ଲୋକଙ୍କୁ ଦିଅନ୍ତି। ବଟ୍ ଓଡ଼ିଶା ବିଜୁଳି ପ୍ରଡକ୍ସନରେ ଇଲେକ୍ଟ୍ରିସିଟି ସରପ୍ଲସ୍ ଷ୍ଟେଟ୍ ଏଠି, କିନ୍ତୁ ଇଲେକ୍ଟ୍ରିକ୍ ଦର ଆକାଶ ଛୁଆଁ।
ସରପ୍ଲସ୍ ଅଛି। ଯଦି କୌଣସି ବି ଗଭର୍ଣ୍ଣମେଣ୍ଟ ଇମାନଦାରୀ ସାଙ୍ଗରେ ଯଦି ଚାହିଁବ, ସେ କମ୍ ରେଟ୍ରେ ଲୋକଙ୍କୁ ଇଲେକ୍ଟ୍ରିସିଟି ଦେଇପାରେ।
ଦେଖନ୍ତୁ, ଆପଣ ବିଜୁଳି କିଣୁଛନ୍ତି, ଲୋକଙ୍କୁ ଶସ୍ତାରେ ଦେଉଛନ୍ତି, କିନ୍ତୁ ଆମେ ବିଜୁଳି ବିକ୍ରି କରୁଛୁ, ଲୋକଙ୍କୁ ମହଙ୍ଗାରେ ଦେଉଛୁ।
ସରକାରକୁ ଗୋଟେ ହ୍ୱାଇଟ୍ ପେପର ଜାରି କରିବା କଥା, କ'ଣ ପାଇଁ ତାଙ୍କର ବିଜୁଳି ମହଙ୍ଗି ଅଛି।
ଆପଣ ବାହାର ରାଜ୍ୟରୁ ପାଣି ବି ଆଣୁଛନ୍ତି ଏବଂ ପାଣି ବି ଲୋକଙ୍କୁ ମାଗଣାରେ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ଆପଣ ଜାଣିଛନ୍ତି ପାଣିକୁ ନେଇକି ରାଜନୀତି ଟପ୍ରେ ରହେ, ଆଉ ସେଇଟା ପୁଣି ଇଲେକ୍ସନ୍ ଆଗରୁ।
ବହୁତ ସାରା ଏରିଆ ଅଛି ଏଠି ଓଡ଼ିଶାରେ ଯେଉଁଠି ପାଣିର ମେଜର ପ୍ରୋବ୍ଲେମ୍ ଅଛି, ସେଇଟାକୁ ବି ଗଭର୍ଣ୍ଣମେଣ୍ଟକୁ ଦେଖିବା କଥା।
ଇଞ୍ଜିନିୟରିଂ ପାଠ ପଢ଼ିଲା ପରେ ଲୋକେ ସ୍ୱପ୍ନ ଦେଖନ୍ତି ଭଲ ଚାକିରି କରିବେ, କମ୍ଫର୍ଟେବୁଲ୍ କସି କମ୍ଫର୍ଟ ଜୋନ୍ରେ ରହିବେ, ବଢ଼ିଆ ରୋଜଗାର କରିବେ। ସୁଯୋଗ ବି ସେତେବେଳେ ଆପଣଙ୍କ ପାଖରେ ଥିଲା, କିନ୍ତୁ ଆପଣ କଲେ ନାହିଁ। ସୁଲତାନପୁରରେ ଗୋଟେ ସଂଗଠନ ତିଆରି କଲେ, ନିଜ ସଂଗଠନ ତିଆରି କଲେ, ବ୍ଲଡ଼ ଡୋନେସନରୁ ଆରମ୍ଭ ହେଲା ଆପଣଙ୍କର ସମାଜସେବା। କେତେ ଷ୍ଟ୍ରଗଲ୍ ଥିଲା, ସଂଘର୍ଷ ଥିଲା।
ଓଡ଼ିଶାରେ ଯେଉଁ ଶିକ୍ଷା ନେଲି, ସେ ଶିକ୍ଷାର ବହୁତ ବଡ଼ ଯୋଗଦାନ, ବହୁତ ବଡ଼ ଯୋଗଦାନଟା ଅଛି,
ତାହେଲେ ଆଜି ସଞ୍ଜୟ ସିଂ ଯେଉଁ ଜାଗାରେ ଅଛନ୍ତି, ଏଥିରେ ଓଡ଼ିଶାର ବି ରୋଲ୍ ଅଛି।
ପୁରା ରୋଲ୍ ଅଛି। ମୁଁ ଏଠି ପାଠ ପଢ଼ିଛି, ଏଠି ସବୁ ଶିକ୍ଷା ନେଇଛି, ଶିଖିଛି। ଫାର୍ଷ୍ଟ ଆମେ ଯେଉଁ ଷ୍ଟ୍ରାଇକ୍ କରୁଥିଲୁ, ସେ ଓଏସ୍ଏମ୍ଇରେ କରିଥିଲୁ ସେ ଷ୍ଟ୍ରାଇକ୍ଟା। ସେତେବେଳେ ମୁଁ, ରଜତ ସାହୁ, ସନ୍ତୋଷ ଦାସ ଆଉ ଆମର ସୁଧୀର ଜେନା।
ଆମ ରୁମ୍ ନମ୍ବର ବୋଧେ 69 ଥିଲା, 69 ଥିଲା।
69 ନମ୍ବର थे ଇନ୍ ଜୁବଲି ହଷ୍ଟେଲ।
ହଁ, ଆପଣ କିନ୍ତୁ ଲୋକଙ୍କୁ ସାହାଯ୍ୟ କରିଦେଉଥିଲେ, ତାପରେ ପକେଟରେ ପଇସା ନଥିଲା, ଆପଣ ଧାର ମାଗୁଥିଲେ।
हाँ, ये सब काम କରୁଥିଲୁ ଆମେ।
ହଁ, ଓଡ଼ିଶାକୁ କାହିଁକି ଏତେ ଭଲ ପାଆନ୍ତି?
पीसफुल, सेकुलर और लोगों का नुकसान ना करने की सोच रखने वाले लोग उड़ीसा में रहते हैं। कोई भी आदमी अनावश्यक किसी का नुकसान नहीं करना चाहता, कोई भी आदमी झगड़ा लड़ाई करके आपको परेशान नहीं करना चाहता, कोई भी आदमी आपको चीटिंग करके धोखा नहीं देना चाहता।
ବାह।
ये एक बहुत बड़ी खूबसूरती है उड़ीसा की, जिसकी वजह से मैं इसको पसंद करता हूँ। और आपको मैं बताऊं, मैं आया ज़रूर उत्तर प्रदेश से था, लेकिन 3 साल जब मैं रहा तो एज ए फैमिली मेम्बर रहा। उड़ीसा के साथ वो रिश्ता रहा। आज आप सोचिए कि बहुत सारे लोग पढ़ाई करते हैं, चले जाते हैं, 30 साल किसी की दोस्ती चलती है क्या?
ଯଦି ଓଡ଼ିଶାରୁ ପାଇଛନ୍ତି, ଆଗାମୀ ଦିନରେ ଓଡ଼ିଶାକୁ ଦେବେ, ସୁଝିବେ।
पूरा कोशिश କରିବି।
କୋशिଶ କରିବେ। ଓଡ଼ିଆ ଫୁଡ୍, ଫେଭରେଟ୍ ଓଡ଼ିଆ ଫୁଡ୍? କାକରା।
କାକରା, ପଖାଳ, ବାଦାମ।
ଏସବୁ ବହୁତ ଭଲ ଲାଗେ।
କଦଳୀ।
ଆପଣ ପଖାଳ ଖାଆନ୍ତି?
ହଁ, ପଖାଳ ବି ଖାଏ ମୁଁ।
ଆପଣ ଭଲ ଗୀତ ଗାଆନ୍ତି। ନିଶ୍ଚିତ ଭାବରେ ଚାହିଁବି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ ପଦ ଗୀତ ଗାଇକି ଓଡ଼ିଶା କର୍ମୀଙ୍କୁ ତ ଉତ୍ସାହିତ କରିବେ।
रुके न जो, रुके न जो, झुके न जो, दबे न जो, मिटे न जो, हम वो इंकलाब हैं, जुल्म का जवाब हैं, हर शहीद हर गरीब का हम ही तो ख्वाब हैं। रुके न जो, झुके न जो, जी रहे हैं इसलिए कि प्यार जग में जी सके, प्यार जग में जी सके, प्यार जग में जी सके। आदमी का खून कोई आदमी न पी सके, आदमी न पी सके, आदमी न पी सके। मालिकों मालिकों मजूर के, नौकरों हुजूर के, फर्क को मिटाएंगे, समानता को लाएंगे। रुके न जो, रुके न जो, झुके न जो, दबे न जो, मिटे न जो, हम वो इंकलाब हैं, जुल्म का जवाब हैं, हर शहीद हर गरीब का हम ही तो ख्वाब हैं। रुके न जो।
ମୁଁ ଆପଣଙ୍କୁ ୱିଥ୍ ଡ୍ୟୁ ପରମିସନ୍ ତିନିଟା ପ୍ରଶ୍ନ ପଚାରିବି, ଦୁଇଟା ଅପସନ୍ ଥିବ, ଆପଣ ଗୋଟେ ବାଛିବେ। ପ୍ରଥମ ପ୍ରଶ୍ନ, ଆପଣ ଓଡ଼ିଶାରେ କେଉଁଝର ଯେତେବେଳେ ପାଠ ପଢ଼ୁଥିଲେ, ରୁମ୍ ନମ୍ବର 69ରେ ଥିଲେ, ହଷ୍ଟେଲରେ ଖାଉଥିଲେ, କିନ୍ତୁ ରଜ ଛୁଟି ସମୟରେ ହୋଟେଲ ବନ୍ଦ ହେଇଯାଉଥିଲା, ଆପଣ ରୋଷେଇ କରିକି ଖାଉଥିଲେ। ତ କେଉଁ ଜିନିଷ ଆପଣ କରୁଥିଲେ? ଏ ରୋଷେଇ କରିବା, ବି ବାସନ ଧୋଇବା।
ବାସନ ଧୋଇବା।
ଦ୍ୱିତୀୟ ପ୍ରଶ୍ନ, ଯେ ଆପଣଙ୍କୁ କେଉଁ ଟ୍ୟାଗଲାଇନ୍ ଭଲ ଲାଗେ? ଏ ରାଜନେତା ସଞ୍ଜୟ, ବି ସମାଜସେବୀ ସଞ୍ଜୟ।
ସମାଜସେବୀ ସଞ୍ଜୟ।
ନମ୍ବର 3, ଆପଣ କେଉଁ ଦୁଇ ପୁରୁଣା ବନ୍ଧୁଙ୍କୁ ସବୁଠାରୁ ଅଧିକ ମିସ୍ କରନ୍ତି? ଏ କୁମାର ବିଶ୍ୱାସ, ବି ଯୋଗେନ୍ଦ୍ର ଯାଦବ।
ପାସ୍।
ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ସିଂ, ଏତେ ସମୟ ଧରିକି ଆପଣ ଯେହେତୁ ଓଡ଼ିଆରେ ଆଲୋଚନା କଲେ, ଓଡ଼ିଶାରେ ନେତାଙ୍କର ଓଡ଼ିଆ କହିବାକୁ ନେଇ ସବୁବେଳେ ତର୍କ ବିତର୍କ ରାଜନୀତି ହୁଏ, ହୁଏତ ଆପଣଙ୍କର ଇଣ୍ଟରଭ୍ୟୁ ପରେ ଇଏ ଗୋଟେ ରାଜନୈତିକ ବିତର୍କ ମଧ୍ୟ ସୃଷ୍ଟି କରିପାରେ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ପୁଣି ଆର ଅଧ୍ୟାୟକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।